ଶିଳ୍ପାୟନ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିର ଚାବିକାଠି, ବିକାଶର ମୂଳମନ୍ତ୍ର। ତେଣୁ ରାଜ୍ୟରେ ଶିଳ୍ପ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଓଡ଼ିଶା ସରକାର। ଫଳରେ ସୃଷ୍ଟି ହେଉଛି ବ୍ୟାପକ ନିଯୁକ୍ତି ସୁଯୋଗ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶିଳ୍ପ କ୍ଷେତ୍ର ଆଜି ଏକ ନୂଆ ଉଚ୍ଚତାକୁ ଯାଉଛି। ପୂର୍ବ ଭାରତର ପ୍ରବେଶ ପଥ ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ ରହିଛି ବିପୁଳ ସମ୍ଭାବନା। ଏହାକୁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରଦର୍ଶନ କରିଥିଲା ଓଡ଼ିଶା। ଏଥିରେ ବିଭିନ୍ନ ନିବେଶକଙ୍କ ପକ୍ଷରୁ ଆସିଥିବା ନିବେଶ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଲାଗି ପଦକ୍ଷେପ ନେଉଛନ୍ତି ସରକାର। ଏହାଦ୍ୱାରା ପାରମ୍ପରିକ ଶିଳ୍ପ ସହିତ petrochemical, green energy, IT, semiconductor, logistics, biotechnology ସହ ମ୍ୟାନୁଫ୍ୟାକ୍ଚରିଂ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି ଆଧୁନିକ ଉଦ୍ୟୋଗ ପାଇଁ ଓଡ଼ିଶା ଆଜି ପ୍ରମୁଖ ଲକ୍ଷ୍ୟସ୍ଥଳ ପାଲଟିଛି।
ଆମ ଭଳି ଯୁବପିଢ଼ିମାନେ ପାଠ ପଢ଼ିଲା ପରେ ରୋଜଗାର ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଠି ଆମ ଘର ପାଖରେ ଗୋଟେ ଏତେ ଭଲ ସୁଯୋଗ ମିଳିଛି, ଶିଳ୍ପ ଅନୁଷ୍ଠାନ ଖୋଲିଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସରକାରଙ୍କର ଯେଉଁ ବିଭିନ୍ନ ସ୍କିଲ୍ କ୍ଷେତ୍ରରେ ଯେଉଁ ଉତ୍କୃଷ୍ଟ ଭୂମିକା ରହିଛି, ସେଥିରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ସହିତ ସେମାନେ ଆଉ ବାହାର ରାଜ୍ୟକୁ ଶ୍ରମିକ ଭାବରେ ଯାଉନାହାନ୍ତି, ଯେଉଁଟା ଓଡ଼ିଶା ପାଇଁ ଏକ ଗୌରବ।
ଆଗାମୀ କାଲିର ଶିଳ୍ପ ଜଗତ ପାଇଁ ଆବଶ୍ୟକ ଦକ୍ଷ ଯୁବ ମାନବ ସମ୍ବଳ। ଏ ଦିଗରେ ଏକ ପ୍ରମୁଖ ଭୂମିକା ନେଉଛି ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଏହା ଅଧୀନରେ ଯୁବପିଢ଼ିଙ୍କୁ ଶିଳ୍ପ ଉପଯୋଗୀ ତାଲିମ ଦିଆଯାଇ ସେମାନଙ୍କ ଦକ୍ଷତା ବିକାଶ କରାଯାଉଛି। ଶିଳ୍ପ ପ୍ରତିଷ୍ଠା ଲାଗି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଶିଳ୍ପ ନୀତି, ସୁଦୃଢ଼ ଭିତ୍ତିଭୂମି ଓ ଅନୁକୂଳ ପରିବେଶ ଦେଶ ବିଦେଶର ନିବେଶକଙ୍କୁ ଆକର୍ଷିତ କରିପାରିଛି। ଫଳରେ ପାରମ୍ପରିକ ଶିଳ୍ପ ସହିତ ଆଧୁନିକ ଉଦ୍ୟୋଗ ସ୍ଥାପନ ହେଉଛି। ସେହିପରି ପୁରୁଣା ଶିଳ୍ପର ପୁନରୁଦ୍ଧାର ଏବଂ ଆଞ୍ଚଳିକ ସ୍ତରରେ ଉଦ୍ୟୋଗ ପ୍ରତିଷ୍ଠା ଲାଗି ଆବଶ୍ୟକ ପ୍ରୋତ୍ସାହନ ଦିଆଯାଉଛି। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଶିଳ୍ପାୟନ ଦ୍ୱାରା ଏଇ ବର୍ଷକ ଭିତରେ 57,000ରୁ ଅଧିକ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିପାରିଛି।
ଆମ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଖୋର୍ଦ୍ଧା ଜିଲ୍ଲାରେ ବହୁତ ସାରା ଉଦ୍ୟୋଗ ଆଉ ଶିଳ୍ପାଞ୍ଚଳ ଖୋଲୁଛି। ଇଣ୍ଟରଭ୍ୟୁ କ୍ରାକ୍ କଲା ପରେ ମୁଁ ଏଇଠି ଆଜ୍ ଏ ମାଇକ୍ରୋବାୟୋଲୋଜିଷ୍ଟରେ ମୁଁ ଜବ୍ ପାଇଲି।
ଘର ପାଖରେ ଜବ୍ ମିଳିବା ଫଳରେ ଆମର ଫାଇନାନ୍ସିଆଲ କଣ୍ଡିସନ ଟିକେ ଆମର ଉନ୍ନତି ଧରଣର ହେଲା। ମୋତେ ମୋ ନିଜ ଅଞ୍ଚଳରେ ନିଯୁକ୍ତି ମିଳିଥିବାରୁ ରାଜ୍ୟ ସରକାର ଓ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଯୁକ୍ତି ସୃଷ୍ଟି କରିଥିବା 30ଟି ପ୍ରମୁଖ ଶିଳ୍ପ ସଂସ୍ଥାକୁ ଆଜି ସମ୍ମାନିତ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। 2047 ସୁଦ୍ଧା ବିକଶିତ ଭାରତ ଓ 2036 ସୁଦ୍ଧା ବିକଶିତ ଓଡ଼ିଶା ଆମର ଲକ୍ଷ୍ୟ। ଏହାକୁ ସାକାର କରିବାରେ ବଡ଼ ଭୂମିକା ନେବ ଦ୍ରୁତ ଶିଳ୍ପାୟନ। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର, ସୃଷ୍ଟି ହେଲା ନୂଆ ରୋଜଗାର।